ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦଳୀୟ କାର୍ଯ୍ୟାଳୟ ପାଇଁ କିଏ କିଣିଛି କେତେ ଟଙ୍କାର ଜମି? ରାଜ୍ୟରେ ଉଭୟ ବିଜେଡି ଓ ବିଜେପି ଏବେ ଦଳୀୟ ସଂଗଠନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏଥିପାଇଁ ଦଳୀୟ କାର୍ଯ୍ୟାଳୟର ନବକଳେବର ହେବା ସହ ନୂଆ କାର୍ଯ୍ୟାଳୟ ନିର୍ମାଣ ଉପରେ ଜୋର ଦେଉଛନ୍ତି ଉଭୟ ବିଜେପି ଓ ବିଜେଡି। ଆଉ ଏଥିପାଇଁ ରାଜନୈତିକ ଦଳକୁ ସରକାରଙ୍କ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ବିଜେଡିକୁ 1 ଏକର 183 ଡିସିମିଲ ଜମି ଯୋଗାଇ ଦିଆଯାଇଛି। ବେଞ୍ଚମାର୍କ ଅନୁଯାୟୀ ଏକର ପିଛା 10 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ଏହି ଜମି ଯୋଗାଇ ଦିଆଯାଇଛି। ମୋଟ ଜମି ପାଇଁ ବିଜେଡି 12 କୋଟି 38 ଲକ୍ଷ ଟଙ୍କା ଦେଇ ଏହାକୁ କିଣିଛି। ସେହିଭଳି ବିଜେପିକୁ ଦୁଇଟି ପ୍ଲଟ୍ ଯୋଗାଇ ଦେଇଛନ୍ତି ସରକାର। 25 କୋଟି 81 ଲକ୍ଷ ଟଙ୍କା ଦେଇ ଏହି ଦୁଇଟି ପ୍ଲଟ୍ କିଣିଛି ବିଜେପି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟ ପାଇଁ 1964 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଏକର ପିଛା 10,000 ଟଙ୍କା ହିସାବରେ 5000 ଟଙ୍କା ମୂଲ୍ୟରେ 500 ଡିସିମିଲ, 1992 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏକର ପିଛା 1 ଲକ୍ଷ ଟଙ୍କା ହିସାବରେ 17,791 ଟଙ୍କା 45 ପଇସା ମୂଲ୍ୟରେ 178 ଡିସିମିଲ ଏବଂ 1998 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏକର ପିଛା 6600 ଟଙ୍କା ହିସାବରେ 861 ଟଙ୍କା 34 ପଇସା ମୂଲ୍ୟରେ 129 ଡିସିମିଲ ପରିମିତ ସରକାରୀ ଜମି ଲିଜ୍ ସୂତ୍ରରେ ନେଇଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀର ସୁନା ଝମ୍ପା ଗ୍ୟାଙ୍ଗ କେଉଁଠୁ କେମିତି ଲୁଟୁଥିଲେ, ମିଳିଲା ତଥ୍ୟ। ରାଜଧାନୀରୁ ସୁନା ଝମ୍ପା ଗ୍ୟାଙ୍ଗ ଠାବ ହୋଇଛି। ମାନାପୁରମ ଆସେଟ୍ ଫାଇନାନ୍ସ ଲିମିଟେଡର ବ୍ରାଞ୍ଚ ହେଡ୍ ଏହି ଗ୍ୟାଙ୍ଗରେ ସାମିଲ ରହିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଖାରବେଳ ନଗର ପୁଲିସ ଲୁଟେରାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଲୁଟେରାଙ୍କଠୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଗହଣା ଆଦି ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଚୋରି ସୁନା ବନ୍ଧକ ରଖି ଲୁଟେରାଙ୍କୁ ଟଙ୍କା ଦେଉଥିଲେ ବ୍ରାଞ୍ଚ ହେଡ୍। ପରବର୍ତ୍ତୀଟି ହେଲା, ପଞ୍ଜଶୀର ଦଖଲର ଖୁସି ପାଳିବାକୁ ତାଲିବାନର ଏୟାର ଫାୟାରିଂ। ପଞ୍ଜଶୀରକୁ ନିଜ ଦଖଲକୁ ନେଇଥିବା ଦାବି କରିବା ପରେ ନିଜ ଖୁସିକୁ ପାଳନ କରିବାକୁ ତାଲିବାନୀ ଆକାଶ ମାର୍ଗକୁ କରିଥିବା ଗୁଳିମାଡ଼ରେ ଅନେକ ପ୍ରାଣ ହରାଇଛନ୍ତି। ଏଥିରେ ଅନେକ ଶିଶୁ ଥିବା ଜଣାପଡ଼ିଛି। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଏଠିକାର ଅବସ୍ଥା କାହାରିକୁ ଅଜଣା ନାହିଁ। ଶୁକ୍ରବାର ସନ୍ଧ୍ୟାରେ ମଧ୍ୟ ଏପରି କିଛି ଦୁଃଖଦ ଘଟଣା ଘଟିଛି। ପଞ୍ଜଶୀର ଦଖଲ କରିଥିବା ଖୁସିକୁ ଜାହିର କରିବାକୁ ଯାଇ ତାଲିବାନ ଆକାଶ ମାର୍ଗକୁ ଫାୟାରିଂ କରିଥିଲେ। ତାଲିବାନଙ୍କ ଏହି ଗୁଳିମାଡ଼ରେ ଅନେକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ଆଫଗାନିସ୍ତାନର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି ଅପରେସନ ଥିଏଟରରେ ମଧ୍ୟ ପ୍ରବଳ ଭିଡ଼ ଥିବାରୁ ଏମର୍ଜେନ୍ସି ହଲରେ ହିଁ କିଛି ଆହତଙ୍କ ଅପରେସନ କରିବାକୁ ବାଧ୍ୟ ହୋଇଥିଲେ ଡାକ୍ତର। ଅନ୍ତର୍ଜାତୀୟ ଗଣମାଧ୍ୟମ ଆସବାକା ନ୍ୟୁଜ୍ ଏଜେନ୍ସିରେ ସୂଚନା ମୁତାବକ, ତାଲିବାନ ନିଜ ବିଜୟର ଖୁସି ପାଳନ କରୁଥିବା ବେଳେ ଆକାଶ ମାର୍ଗକୁ ଫାୟାରିଂ କରିବା ସମୟରେ ଏପରି ଅଘଟଣ ଘଟିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସୂଚନା। ସ୍ୱାଭାବିକ ହେଲା ବିଧାନସଭା ଗୃହ କାର୍ଯ୍ୟ। 3 ଦିନ ପରେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଛି। ବିଧାନସଭାର ପ୍ରଶ୍ନକାଳରେ ଆଜି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଉପରେ ଆଲୋଚନା ହୋଇଛି। ରାଜ୍ୟରେ ଆଉ 24ଟି ନୂଆ ଆଇଟିଆଇ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ତାଲିମ ଦେବା ଉପରେ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଫୋକସ୍ ଦିଆଯାଉନି ବୋଲି ମନ୍ତ୍ରୀ କହିଛନ୍ତି। ପିଲାଙ୍କୁ ନିଯୁକ୍ତି ଦେବା କାର୍ଯ୍ୟ ସରକାରଙ୍କ ଦାୟିତ୍ୱ, ବିଭାଗ କେବଳ ତାଲିମ ଦେଇଥାଏ ବୋଲି ପ୍ରଶ୍ନକାଳରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ପରବର୍ତ୍ତୀଟି ହେଲା, ପାରା ଅଲିମ୍ପିକ୍ସରେ 15 ଛୁଇଁଲାଣି ପଦକ ସଂଖ୍ୟା। ଆଜି ସୁଟିଂରେ ଆସିଲା ଆଉ ଦୁଇଟି ପଦକ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳୁ ଆଉ ଦୁଇଟି ପଦକ ଆସିଛି। ସୁଟିଂରେ କମାଲ କରିଛନ୍ତି ଭାରତୀୟ ଖେଳାଳି। P4 mixed 50 metre ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମନୀଷ ନରୱାଲ। ସମାନ ଇଭେଣ୍ଟରେ ସିଂହରାଜ ରୌପ୍ୟ ପଦକ ଜିତିଛନ୍ତି। ମନୀଷ 218.2 ପଏଣ୍ଟ କରି ପ୍ରଥମ ସ୍ଥାନରେ ରହିଥିବା ବେଳେ ସିଂହରାଜ 216.7 ପଏଣ୍ଟ କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ପାରା ଅଲିମ୍ପିକ୍ସରେ ସିଂହରାଜଙ୍କ ଏହା ଦ୍ୱିତୀୟ ପଦକ। ପୂର୍ବରୁ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଥିଲେ ସିଂହରାଜ। ଏହି ମେଡାଲ ସହ ଭାରତର ପଦକ ସଂଖ୍ୟା 15ରେ ପହଞ୍ଚିଛି। ଭାରତର ପାଇଁ ଗୌରବ ଆଣିଥିବା ଏହି ଦୁଇ ସୁଟରଙ୍କ ଘର ଫରିଦାବାଦରେ। ପଦକ ଜିତିବା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବାର ଲୋକେ ଏକାଠି ବସି ଟିଭିରେ ମ୍ୟାଚ୍ ଦେଖୁଥିଲେ। ପରବର୍ତ୍ତୀଟି ହେଲା, ଲଢ଼େଇ କରି କରି ହାରିଗଲେ ଅଭିଷେକ, ଜିତିଗଲା ମୃତ୍ୟୁ। ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ। ଦୀର୍ଘ ଦିନର ସଚେଷ୍ଟା, ଜନସାଧାରଣଙ୍କ ସାହାଯ୍ୟ ସବୁ ସତ୍ତ୍ୱେ ସବୁ ଆଜି ହାର ମାନିଛି। ଗତକାଲି ରାତି 10ଟା 45 ବେଳକୁ ତାଙ୍କର ମୃତ୍ୟୁ ହୋଇଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ଅଭିଷେକ ଏବଂ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇ କୋଲକାତା ନିଆଯାଇଥିଲା। କୋଭିଡରେ ଆକ୍ରାନ୍ତ ହେବା ପରେ ଅଭିଷେକଙ୍କ ଫୁସଫୁସ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ 22 ଦିନ ଚିକିତ୍ସିତ ହେବା ପରେ ତାଙ୍କୁ କୋଲକାତା ନିଆଯାଇଥିଲା। ଗତକାଲି ରାତି 10ଟା 45 ବେଳକୁ ଅଭିଷେକଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବସୁଦେବପୁରର ଅଭିଷେକ ମହାପାତ୍ର ବିବାହ ହୋଇ ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିଲେ ଅଭିଷେକ। ବିବାହର ମାତ୍ର 8 ଦିନ ପରେ ସେ ଜାଣିବାକୁ ପାଇଲେ କି ସେ କରୋନା ସଂକ୍ରମିତ। ତେବେ ସେ ଏହାପରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଇକ୍ମୋ ଚିକିତ୍ସାର ନିହାତି ଆବଶ୍ୟକ ପଡ଼ିଥିଲା। ଡାକ୍ତରମାନେ ମଧ୍ୟ ତାଙ୍କୁ କୋଲକାତା ନେବା ପାଇଁ ପରିବାର ଲୋକଙ୍କୁ ଜଣାଇଥିଲେ। ଚିକିତ୍ସା ପାଇଁ ଅର୍ଥରାଶି ଯୋଗାଡ଼ କରିବା ପରିବାର ଲୋକଙ୍କ ପାଇଁ ଜଟିଳ ହୋଇପଡ଼ିଥିଲା। ଏହାପରେ ଓଡ଼ିଶାର 4 କୋଟି ଜନତାଙ୍କୁ ଅର୍ଥରାଶି ଦାନ କରିବା ଜଣେ ନବବିବାହିତା ପତ୍ନୀଙ୍କର ଆକୁଳ ନିବେଦନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଥିଲା। ଏଭଳି ହୃଦୟଥରା ଆବେଦନ ଲୋକଙ୍କୁ ବେଶ ଆନ୍ଦୋଳିତ କରିଥିଲା। ତେଣୁ ମାତ୍ର 24 ଘଣ୍ଟାରେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଡ଼ ହୋଇପାରିଥିଲା। ପରବର୍ତ୍ତୀଟି ହେଲା, ଆସୁଛି ଦୁଇଟି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପ୍ଟେମ୍ବରର ଆରମ୍ଭରୁ ହିଁ ଚଳିତ ମାସରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ମାସର ପ୍ରଥମ 3 ସପ୍ତାହ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ପ୍ରଥମ 2 ସପ୍ତାହରେ ଦୁଇଟି ଲଘୁଚାପ ଏବଂ ତୃତୀୟ ସପ୍ତାହରେ ସକ୍ରିୟ ମୌସୁମୀ ଯୋଗୁଁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ସୃଷ୍ଟି ହୋଇଛି। ସମ୍ଭବତଃ ସେପ୍ଟେମ୍ବର ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା 242 ମିଲିମିଟର ଠାରୁ ଅଧିକ ବର୍ଷା ହେବ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ କହିଛନ୍ତି, ବିଭିନ୍ନ ମଡେଲର ଆକଳନରୁ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ 5 ତାରିଖରେ ଲଘୁଚାପରେ ପରିଣତ ହେବ ବୋଲି ଜଣାପଡ଼ୁଛି। 6 ତାରିଖରେ ଏହା ଉପକୂଳ ଅତିକ୍ରମ କରି ଛତିଶଗଡ଼ ଦେଇ ବିଦର୍ଭ ଆଡ଼କୁ ମୁହାଁଇବ। ଏହା ଫଳରେ ଆଜି ସନ୍ଧ୍ୟାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼, ଯାଜପୁର ଓ ଖୋର୍ଦ୍ଧାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। 3 ଦିନର ଅଚଳାବସ୍ଥା ପରେ ବିଧାନସଭାରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଆଜି ପ୍ରଶ୍ନକାଳ ସ୍ୱାଭାବିକ ହୋଇଛି। ବିଧାନସଭାର ପ୍ରଶ୍ନକାଳରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏକ ପ୍ରଶ୍ନରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଉତ୍ତର ଦେଇ କହିଛନ୍ତି, କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼, ଯାଜପୁର ଓ ଖୋର୍ଦ୍ଧାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। କେଉଁଠାରେ ହଷ୍ଟେଲ ଆବଶ୍ୟକ ରହିଛି, ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଆଗତ କରାଯାଇଛି। ଆବଶ୍ୟକ ସ୍ଥଳେ ହଷ୍ଟେଲ ନିର୍ମାଣ କରାଯିବ। 11ଟି ଶିଳ୍ପାଞ୍ଚଳରେ କେନ୍ଦ୍ରୀୟ ଯୋଜନାରେ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଛି। କଟକରେ ବକ୍ସିବଜାର, ବଜ୍ରକବାଟି ରୋଡ ସହ ଚାରୋଟି ସ୍ଥାନରେ କର୍ମଜୀବୀ ମହିଳାଙ୍କ ରହିବା ପାଇଁ ବିଭିନ୍ନ ଅନୁଷ୍ଠାନ ଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ହଷ୍ଟେଲ ନିର୍ମାଣ କରାଯିବ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 42,618 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 330। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 42,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 300ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,618 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 330 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,29,45,907 ଓ ମୃତ୍ୟୁ ସଂଖ୍ୟା 4,40,225ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,385 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3 କୋଟି 21 ଲକ୍ଷ 1ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,05,681। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 681 କରୋନା ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 222। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 681 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 681 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 398 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 283 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 118 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 222 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 18, ବାଲେଶ୍ୱର 34, ବରଗଡ଼ 14, ଭଦ୍ରକ 9, ବୌଦ୍ଧ 3, କଟକ 101, ଦେବଗଡ଼ 9, ଢେଙ୍କାନାଳ 19, ଗଞ୍ଜାମ 13, ଜଗତସିଂହପୁର 19, ଯାଜପୁର 33, ଝାରସୁଗୁଡ଼ା 5, କଳାହାଣ୍ଡି 4, କେନ୍ଦ୍ରାପଡ଼ା 9, କେଉଁଝର 10, ଖୋର୍ଦ୍ଧା 222, ମାଲକାନଗିରି 3, ମୟୂରଭଞ୍ଜ 27, ନବରଙ୍ଗପୁର ଜଣେ, ନୟାଗଡ଼ 10, ପୁରୀ 26, ରାୟଗଡ଼ା 5, ସମ୍ବଲପୁର 10, ସୋନପୁର 6, ସୁନ୍ଦରଗଡ଼ 20 ଓ ଷ୍ଟେଟ୍ ପୁଲର 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,10,753 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 9,95,474 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7186 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଡିସେମ୍ବରରୁ ଖାଇବା ତେଲ ଶସ୍ତା ହେବ। ଖାଇବା ତେଲ ଦାମକୁ ନେଇ ଚିନ୍ତିତ ଥିବା ଗ୍ରାହକମାନଙ୍କ ସମସ୍ୟା ଏତେ ଶୀଘ୍ର ଦୂର ହେବ ନାହିଁ। ଅତି କମ୍ରେ ଡିସେମ୍ବର ପର୍ଯ୍ୟନ୍ତ ଖାଇବା ତେଲ ଦାମ ନିୟନ୍ତ୍ରଣ ମଧ୍ୟକୁ ଆସିବ ନାହିଁ। ନୂଆ ଫସଲ ଅମଳ ହେବା ପରେ ସ୍ଥିତିରେ ସୁଧାର ହେବ ବୋଲି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ସାଧାରଣ ଜନତାଙ୍କୁ ଏହି ମୂଲ୍ୟ ବେଶ୍ ବାଧୁଛି। ଏଭଳିକି ମଧ୍ୟବିତ୍ତ ବର୍ଗର ଲୋକମାନେ ମଧ୍ୟ ଖାଇବା ତେଲ କିଣିବା ବେଳେ କଷ୍ଟ ଅନୁଭବ କରୁଛନ୍ତି। ଯେହେତୁ ଭାରତ ଏହାର ଖାଇବା ତେଲର 60% ଆବଶ୍ୟକତା ଆମଦାନୀ ଜରିଆରେ ପୂରଣ କରୁଛି, ତେଣୁ ଆନ୍ତର୍ଜାତିକ ବଜାରରେ ଦାମ ହ୍ରାସ ନ ପାଇବା ପର୍ଯ୍ୟନ୍ତ ଭାରତରେ ଖାଇବା ତେଲ ଶସ୍ତା ହେବ ନାହିଁ। କିଛି ଦିନ ହେଲାଣି ଆନ୍ତର୍ଜାତିକ ବଜାରରେ ଖାଇବା ତେଲ ଦାମ କମୁଛି। ଏହି ଧାରା ଯଦି ବଜାୟ ରହିବ, ତେବେ ଡିସେମ୍ବର ଆଡ଼କୁ ଦାମ ହ୍ରାସ ପାଇବ ବୋଲି ଶ୍ରୀ ପାଣ୍ଡେ କହିଛନ୍ତି। କିନ୍ତୁ ନାଟକୀୟ ଢଙ୍ଗରେ କୌଣସି ବଡ଼ ଧରଣର ହ୍ରାସ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣ ସଂକ୍ରମିତଙ୍କ ପ୍ରାଣହାନି। କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 5 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହି ମୃତକଙ୍କ ମଧ୍ୟରେ ଭଦ୍ରକ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ମୋ ବସ୍ ଷ୍ଟପ୍ରେ ଜମୁଛି ନିଶାଡ଼ିଙ୍କ ଆସର। ସ୍ମାର୍ଟ ସିଟି ରାଜଧାନୀର ସ୍ମାର୍ଟ ବସ୍ ଷ୍ଟପ୍ ସବୁ ପାଲଟିଛି ନିଶାଡ଼ିଙ୍କ ଆସର ସ୍ଥଳ। କେଉଁଠି ଲାଇଟ୍ ଜଳୁନାହିଁ ତ କେଉଁଠି ଯାତ୍ରୀଙ୍କ ବସିବାକୁ ଲାଗିଥିବା ଚୌକି ସବୁ ଭାଙ୍ଗିଗଲାଣି। ବିଶେଷ କରି ରାତିରେ ଲାଇଟ୍ ଜଳୁନଥିବାରୁ ଅନ୍ଧାରର ସୁଯୋଗ ନେଇ ନିଶାଡ଼ି ଓ ଅସାମାଜିକ ତତ୍ତ୍ୱମାନେ ସେଠାରେ ଆଡ୍ଡା ଜମାଉଛନ୍ତି। ପରିତାପର କଥା, ବହୁ ବସ୍ ଷ୍ଟପ୍ରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲଗାଯାଇଥିବା ରୁଟ୍ ନେଟୱାର୍କ ମ୍ୟାପ୍ ଓ ଜିପିଏସ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଏବେ ସନ୍ଧ୍ୟାରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ପଡୁଥିବା ଅଭିଯୋଗ କରିଛନ୍ତି। ରାଜଧାନୀବାସୀଙ୍କୁ ଉନ୍ନତମାନର ବସ୍ ସେବା ଯୋଗାଇବା ପାଇଁ 2018 ନଭେମ୍ବର ମାସରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ସମୟକ୍ରମେ 27ଟି ରୁଟ୍ରେ 200ରୁ ଉର୍ଦ୍ଧ୍ୱ ବସ୍ ଚାଲୁଛି। 31 କୋଟି ଟଙ୍କା ବ୍ୟୟରେ 83ଟି ମୋ ବସ୍ ଷ୍ଟପ୍ ନିର୍ମାଣ କରାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ସବୁ ଷ୍ଟପ୍କୁ ଉନ୍ନତମାନର କରାଯାଇଛି। ବିଭିନ୍ନ ବସ୍ ରୁଟ୍ ଓ ସମୟ ସାରଣୀ ବାବଦରେ ସବୁ ଷ୍ଟପ୍ରେ ସୂଚନା ରହିଛି। ମାତ୍ର ଏବେ ରକ୍ଷଣାବେକ୍ଷଣ ଅବହେଳାରୁ ଏସବୁ ବ୍ୟବସ୍ଥା ନଷ୍ଟ ହେବାରେ ଲାଗିଛି। ଦୁର୍ବୃତ୍ତମାନେ ଲାଇଟ୍ ଚୋରି କରି ନେଲେଣି। ସେହିପରି ଅନେକ ସ୍ଥାନରେ ନେଟୱାର୍କ ମାନଚିତ୍ର, ଜିପିଏସ୍ ଓ ପ୍ୟାସେଞ୍ଜର ଇନଫର୍ମେସନ ସିଷ୍ଟମ କାମ କରୁନାହିଁ। ପରବର୍ତ୍ତୀଟି ହେଲା, ତିନି ଜଳ ବିବାଦ ମାମଲା, ନ୍ୟାୟ ଅପେକ୍ଷାରେ ଓଡ଼ିଶା। ବିବାଦୀୟ ପୋଲାଭରମ, ଇନ୍ଦିରା ସାଗର ପ୍ରକଳ୍ପ, ମହାନଦୀ ଜଳ ବିବାଦ ଓ ବଂଶଧାରା ଜଳ ବିବାଦ ମାମଲାରେ ନ୍ୟାୟ ଅପେକ୍ଷାରେ ଓଡ଼ିଶା। ଏହି ତିନୋଟି ଜଳ ବିବାଦ ଏବେ ସର୍ବୋଚ୍ଚ ନ୍ୟାୟାଳୟ ଓ ଟ୍ରିବ୍ୟୁନାଲରେ ଚାଲିଛି। କରୋନା ମହାମାରୀ ଯୋଗୁଁ ସର୍ବୋଚ୍ଚ ନ୍ୟାୟାଳୟ ଓ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ମାମଲାଗୁଡ଼ିକର ଶୁଣାଣିରେ ଆଖିଦୃଶିଆ ଅଗ୍ରଗତି ହୋଇପାରୁନାହିଁ। ଅପରପକ୍ଷେ ଏହି ସବୁ ଜଳ ବିବାଦ ମାମଲାରେ ଓଡ଼ିଶାକୁ ନ୍ୟାୟ ପ୍ରଦାନ କରିବା ଦାବିରେ ବିଗତ ଦିନମାନଙ୍କରେ ରାଜନୈତିକ ସ୍ତରରେ ଯେଉଁଭଳି ଉତ୍ସାହ ପ୍ରଦର୍ଶନ କରାଯାଉଥିଲା, ତାହା କ୍ରମଶଃ କମିଗଲା ଭଳି ଜଣାପଡ଼ୁଛି। ପୋଲାଭରମ ଓ ବଂଶଧାରା ଜଳ ବିବାଦ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ସୁଦ୍ଧା କୌଣସି ତାରିଖ ଧାର୍ଯ୍ୟ କରିନଥିବା ବେଳେ ଆସନ୍ତା ଶନିବାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ 23ତମ ଶୁଣାଣି କରିବେ। ପରବର୍ତ୍ତୀଟି ହେଲା, ମାଟିରେ ମିଶିବ କୋରାପୁଟ ମଡେଲ କଲେଜ। ଦୂରଦୃଷ୍ଟିର ଅଭାବ, ପାଣିରେ ପଡ଼ିବ 12 କୋଟି ଟଙ୍କା। 100% କାର୍ଯ୍ୟ ଶେଷ ହୋଇସାରିଲାଣି। ଆଉ ମାତ୍ର କିଛି ଦିନ ପରେ ଏହା ଉଚ୍ଚଶିକ୍ଷା ବିଭାଗକୁ ହସ୍ତାନ୍ତର ହୋଇଥାନ୍ତା। କିନ୍ତୁ ଭାରତମାଳା ପରିଯୋଜନା ପାଇଁ ଭାଙ୍ଗିବ କୋରାପୁଟ ମଡେଲ କଲେଜ। ପାଣିରେ ପଡ଼ିବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 12 କୋଟିରୁ ଅଧିକ ଟଙ୍କା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ନିକଟରେ ଯେଉଁ ମଡେଲ କଲେଜକୁ ସ୍ଥାପନା କରିବାକୁ କେନ୍ଦ୍ରରେ ରହିଥିବା ମୋଦି ସରକାର ଅନୁମତି ଦେଇଥିଲେ, ଏହାକୁ ଭଙ୍ଗାଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଗତକାଲି ଭାରତମାଳା ପରିଯୋଜନା ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ ହେବା ପରେ ଏହି କଲେଜର ଭାଗ୍ୟ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ତେବେ 2018 ମସିହା ଜୁନ୍ ମାସରେ କେନ୍ଦ୍ର ସରକାର କୋରାପୁଟ ସମେତ ଛଅଟି ଜିଲ୍ଲାରେ ମଡେଲ କଲେଜ ପ୍ରତିଷ୍ଠା କରିବାକୁ ଘୋଷଣା କରିଥିଲେ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ 2.0 ଯୋଜନାରେ ରାଜ୍ୟର ଛଅଟି ସ୍ଥାନରେ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଥିଲା। 2019-20 ଶିକ୍ଷାବର୍ଷରେ ଏହା ଆରମ୍ଭ ହେବାକୁ ରହିଥିବା ବେଳେ କରୋନା ଯୋଗୁଁ ଏଥିରେ ପ୍ରତିବନ୍ଧକ ଲାଗିଥିଲା। ପ୍ରତି କଲେଜ ପାଇଁ 12 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହିଠାରେ college building, laboratory, library, faculty common room, toilet ସହ 24 ଘଣ୍ଟିଆ ଇଣ୍ଟରନେଟ୍ ସୁବିଧା ରହିଥିବା କୋଠରୀ ରହିଛି। ପରବର୍ତ୍ତୀଟି ହେଲା, ବଦଳିଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ରିପୋର୍ଟିଂ 11 ପରିବର୍ତ୍ତେ 13ରୁ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ଯୁକ୍ତ 3ରେ ନାମ ଲେଖିବା ପାଇଁ ଶନିବାର ରାତି 11ଟା 45 ଶେଷ ସମୟ ରହିଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 1022 ଡିଗ୍ରୀ କଲେଜ ପାଇଁ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 2,45,968 ଜଣ ପଞ୍ଜୀକରଣ କରିଛନ୍ତି। ନାମଲେଖା ପ୍ରକ୍ରିୟାରେ ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ସାମାନ୍ୟ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ରିପୋର୍ଟିଂ 11 ତାରିଖ ପରିବର୍ତ୍ତେ 13 ତାରିଖରୁ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। ରିପୋର୍ଟିଂ ଶେଷ ଦିବସ 15 ତାରିଖ ପରିବର୍ତ୍ତେ 16 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିଦିଆଯାଇଛି।